ଠକିଦେଲେ ଜନପ୍ରତିନିଧି, ସରକାରୀ ଅଧିକାରୀ ଆଡ଼ ଆଖିରେ ଚାହିଁଲେନି। ପୁଅର ଚିକିତ୍ସା ପାଇଁ ନାହିଁ ପାଖରେ ଅର୍ଥବଳ। ଘର ଖଣ୍ଡିକକୁ ଛାଡ଼ିଦେଲେ ଆଉ ନାହିଁ ଜମିବାଡ଼ି। ପର ଘରେ ଖଟିଲେ ଯାଇ ଚୁଲି ଚଳେ। ହଁ ଦର୍ଶକ ବନ୍ଧୁ, ଆମେ ଏସବୁ ଯାହା କହୁଛୁ ବା ଯାହା ଭିଜୁଆଲ ଦେଖାଉଛୁ, ଏହା କୌଣସି ଫିଲ୍ମର କଥାବସ୍ତୁ ନୁହେଁ। ଏ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ପଞ୍ଚାୟତ 7 ନମ୍ବର ୱାର୍ଡ ଜାମତଳିଆ ନୂଆଡିହିରେ ରହୁଥିବା ଏକ ଗରିବ ପରିବାରର କଥା। ଏହି ନୂଆଡିହିରେ ମୁଖାର୍ଜୀ ଭୈସାଲ ଓ ସ୍ତ୍ରୀ ଆରତୀ ଭୈସାଲଙ୍କ ଦୁଇଟି ପୁଅ। ସାନ ପୁଅ ଅବିନାଶର ଜନ୍ମର କିଛି ଦିନ ପରେ ମୁଣ୍ଡର ପଛପଟେ ଏକ ବଥ ଭଳି ଘା ହୋଇଥିଲା। ଧୀରେ ଧୀରେ ସେ ଘା ବଢ଼ିବାରେ ଲାଗିଲା। ପାଖରେ ସମ୍ବଳ ନଥିଲେ ମଧ୍ୟ ଧାର କରଜ କରି ପୁଅର ଚିକିତ୍ସା ପାଇଁ ଅନେକ ଡାକ୍ତରଖାନା, ରାଉରକେଲା ହାଇଟେକ୍ ହସ୍ପିଟାଲ ଓ ବୁର୍ଲା ହସ୍ପିଟାଲ ଦୌଡ଼ିଲେ, ହେଲେ କିଛି ସୁଫଳ ମିଳିଲାନି।
ସାର୍, ମୋ ନାଁ ପାଉଲ ମେହେରା। ମୁଁ ଏଇ ଗାଁର ସ୍ଥାୟୀ ବାସିନ୍ଦା ବସମାର। ଆଉ ଆମର ପାଖ ଗାଁରେ ଏଇଟା ଏତେ ବଡ଼ ପ୍ରୋବ୍ଲେମ୍ ହେଇଛି ଛୁଆ ଉପରେ ଯେ ତାର ମା ବାପା ବହୁତ ଅସୁବିଧାରେ ଅଛନ୍। ତାଙ୍କର ଘରକେ ଛାଡ଼ିଦେଲେ ସାର୍ କିଛି ବି ନାଇଁନ ସେମାନଙ୍କର ପାଖେ। ଫିର୍ ବି ଅସମର୍ଥ ହେଲେ ବି ସେମାନେ ଉଧାର ବାସି କରିକି ସେ ଛୁଆକେ ପୋଷବା ମାନେ ବହୁତଟା ମେଡ଼ିକାଲ ଗଲେ, ରାଉରକେଲା, ସୁନ୍ଦରଗଡ଼ ଗଲେ, କଲେକ୍ଟର ନେ ଗଲେ, ତାରପରେ CDMO ଯିଏକି ଆମର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ତାଙ୍କର ପାଖକେ ବି ଯାଇକରି ଗୁହାରି କଲେ, ସେ ବି ତାଙ୍କୁ କିଛି ସହାୟତା ନେଇ ଦେଇପାରିଲେ। ସାର୍, ଆଜି ଆପଣଙ୍କର ନ୍ୟୁଜ୍, ସୋସିଆଲ ନ୍ୟୁଜ୍ ଆଡ଼ୁ ଆପଣକେ ନିବେଦନ କରିକି କହୁଛେଁ ସାର୍, ଇ ନ୍ୟୁଜ୍କେ ଏନ୍ତା ଫੈଲାଉନ୍ ଯେ CDMO ଆଉ ଆମର ସରକାର ଜାଣିପାରନ୍ ଆଉ ଏଇ ଛୁଆର ଯେନ୍ ଅବସ୍ଥାରେ ଗୁଜରୁଛେ ସେଟା ଜାଣିପାରନ୍ ଆଉ ତାକେ ଭଲସେ ତାକେ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ। ଆଉ ସେ ତାର ଯେନ୍ ଅପରେସନ୍ ଅଛି, ସେ ଅପରେସନ୍ଟା ଯେନ୍ ସରକାରର ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେନ୍ କାର୍ଡ଼ ଅଛି, BSKY card ଦ୍ୱାରା ତାର ଟ୍ରିଟମେଣ୍ଟ ହେଇପାରୁ ଆଉ ସେ ଛୁଆଟା ଭଲ ହେଇପାରୁ ସାର୍। କାହିଁକି ଗଲେ ତାର ପରିବାର ଘରେ ଛାଡ଼ିଦେଲେ କିଛି ବି ଏମାନଙ୍କର ପାଖେ ନିନ ସାର୍। ବହୁତ ଅସମର୍ଥ ସେମାନେ। ଏତେ ଅବସ୍ଥା ଖରାପ ଥିଲେ ବି ସାର୍ କାଣା କହିବେ, ଗାଁର ଲୋକର ସହାୟତାରେ ବହୁତ କିଛି କଲେ, କିନ୍ତୁ ତଥାପି ସାର୍ ମାନେ ଅସମର୍ଥ ଯେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରବାରେ। ସାର୍, ଆପଣଙ୍କର ଦ୍ୱାରା ମୁଁ ନିବେଦନ କରୁଛେ ଯେ ସରକାର ଆଉ ଡିଷ୍ଟ୍ରିକ୍ଟ ପ୍ରଶାସନ ଜାଣିପାରୁ ଏଇ କଥାଟା ଆଉ ଏଇ ଛୁଆର ଏଇ ପ୍ରୋବ୍ଲେମକେ ସମାଧାନ କରୁ ସାର୍। ଏତ୍କି ମୁଇଁ କହିବାର୍ ଚାହୁଁଛେ ସାର୍। ଧନ୍ୟବାଦ।
ତୁମର ନାଁ?
ମୋର୍ ନାଁ ଲବ ଭैଁସାଲ, ଜାମତଲିଆ ନୂଆଡିର ବାସିନ୍ଦା ମୁଇଁ। ଆମର୍ ଯେନ୍ ମୋର୍ ପୁତୁରାର ଯେନ୍ ପଛ୍ ଆଡ଼େ ପ୍ରୋବ୍ଲେମଟା ହେଇଛେ, ଆମେ ତାକେ ଛୋଟ୍ ଥିଲା ବେଲୁ ଆଜ୍ ଯାକର୍ ଡାକ୍ତରରେ ଦେଖେଇ କରି ଆସୁଛୁଁ, ଲେକିନ୍ କେନ୍ସି ନେ ସେ ଜିନିଷଟା ଆମର୍ ପାଖେ ପାଖେ ସୁନ୍ଦରଗଡ଼, ରାଉରକେଲା, ବୁର୍ଲା ନେଇଥିଲୁ, କେନ୍ସି ନେ ସେ ଜିନିଷଟା ହୋଇ ନି ପାର୍ଲା। ଆମେ ତ ଗରିବ ଦୁଃଖୀ ଲୋକ୍, ଅଲଗା ନେକି ଆଉ କେନେ ଯାଇକିରି କରିପାରମୁ? ସେଥିଲାଗି ମୁଇଁ କହୁଛେଁ ଯେ ଆମର୍ ଇଟା କେନ୍ତା ହେଇଯିତା, ସେ ଇଏ କରିକିରି ଆପଣ ଟିକେ କାମଟା ଟିକେ କରିବେ।
ତମର ପରିଚୟ?
ମୋର୍ ନାଁ ହଉଛେ ଆରତୀ ଭାଷା, ଗ୍ରାମ ହଉଛେ ଜାମତଲିଆ। ମୋର୍ ଯୁଡ଼େ ଛୁଆ ଆଉ ବଡ଼ ଯୁଡ଼େ ବାବୁ, ସାନ ଛୁଆର ବଥା ବାହାରିଛି। ହସ୍ପିଟାଲ ବୁର୍ଲା, ସୁନ୍ଦରଗଡ଼, ସେ ହାଇଟେକ୍ ରାଉରକେଲା ନେଇଥିନୁ ଯେ ବାଦେ କିଛି ସୁବିଧା ପାଇ ପାରନୁ ବେଲେ ଆଉ କ'ଣ କରିବି ବାଦେ। ସେ ହେଲ୍ଥ କାର୍ଡ଼ ବି ମିଲିଛି, ହେଥିର୍ ବି ସୁବିଧା ପାଇ ପାରିଲି। ଆଉ ସୁନ୍ଦରଗଡ଼ ସେ ଡେମ୍ବନା ଯାଇଥିଲୁ ଯେ ସେମାନେ ବି କିଛି ସୁବିଧା ଦେଲେନି। ବେଲେ ଘରେ ଆଉ ଗରିବ ଲୋକ, କିଛି ଯିବାର ସୁବିଧା ନାଇଁ ହେଲେ କେନ୍ତା କରିବି? ମୁଇଁ ସରକାରକେ ହାତ ଯୋଡ଼ିକିରି କହୁଛେଁ, ମୋର୍ ଛୁଆକେ ଭଲ୍ କରିଦଉନ୍।
ଏପରିକି ପୁଅର ଉଚ୍ଚ ଚିକିତ୍ସା ପାଇଁ ସଦର ବିଧାୟିକା କୁସୁମ ଟେଟେ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଭେଟି ଗୁହାରି କରିଥିଲେ। ହେଲେ ବିଧାୟିକା ଓ ମନ୍ତ୍ରୀ ଦୁହେଁ 5000 ଟଙ୍କା ଲେଖାଏଁ ଦେଇ ତାଙ୍କ କାମ ସାରିଦେଲେ। ଅନ୍ୟପଟେ ଏହି ଦମ୍ପତି ପୁଣି ପୁଅକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଗୁହାରି କରିଥିଲେ। ହେଲେ CDMO କିଛି ଦିଗ୍ଦର୍ଶନ ଦେବା ପରିବର୍ତ୍ତେ ମୁହଁ ବୁଲାଇ ଦେଇଥିଲେ। ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ଏପରିକି ହାଇଟେକ୍ ହସ୍ପିଟାଲ ଓ ବୁର୍ଲା ହସ୍ପିଟାଲରେ ମଧ୍ୟ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ଦେବନି ବୋଲି ରୋକଠୋକ ମନା କରିଥିଲେ। ଏବେ ଦମ୍ପତି କରିବେ କ'ଣ? ପାଖରେ ନା ଅଛି ଜମିବାଡ଼ି, ନା ଅଛି ଘରେ ଛେଳି ମେଣ୍ଢା ଯେ ତାହାକୁ ବିକ୍ରି କରି ପୁଅର ଚିକିତ୍ସା କରାଇ ପାରିବେ। ଅନ୍ୟପଟେ ସରକାର ବାହାଦୁର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି, ତାହା କୌଣସି କାମର ନୁହେଁ ବୋଲି କହିଛନ୍ତି ଏହି ଦମ୍ପତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ଏହି ପାଠପଢ଼ୁଆ ଅବିନାଶର ଉଚ୍ଚ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ପରିବାର ପକ୍ଷରୁ ଦାବି ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।